ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ। 3 ବର୍ଷ ପାଇଁ ତିନି ବରିଷ୍ଠ ସାହିତ୍ୟ ସାଧକଙ୍କୁ ମିଳିଛି ପୁରସ୍କାର। 2021 ମସିହା ପାଇଁ ଔପନ୍ୟାସିକା ପ୍ରତିଭା ରାୟ, 2022 ପାଇଁ କବି ସୀତାକାନ୍ତ ମହାପାତ୍ର ଏବଂ 2023 ପାଇଁ ବିଶିଷ୍ଟ ସାହିତ୍ୟିକ ଅନୁବାଦକ ଶ୍ରୀନିବାସ ଉଦ୍ଗାତାଙ୍କୁ ପ୍ରଦାନ କରାଯାଇଛି ଅତିବଡ଼ି ପୁରସ୍କାର। ସମସ୍ତଙ୍କୁ ପୁରସ୍କାର ରାଶି ବାବଦରେ ନଗଦ 5 ଲକ୍ଷ ଟଙ୍କା, ମାନପତ୍ର, ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରାଯାଇଛି। ଏହି ଅବସରରେ ଓଡ଼ିଆ ଭାଷା ଓ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହ ଉଜ୍ଜୀବିତ କରିବାକୁ ଗାଁ ଗାଁରେ ଭାଗବତ ଟୁଙ୍ଗି କରିବାକୁ ଦାବି କରିଛନ୍ତି ସମ୍ମାନିତ ସାହିତ୍ୟ ସାଧକ। ସେହିପରି 3 ବର୍ଷ ପାଇଁ 45 ଜଣ ବରିଷ୍ଠ ସାହିତ୍ୟିକଙ୍କୁ ମଧ୍ୟ ସମ୍ମାନିତ କରିଛି ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ସେମାନଙ୍କୁ ନଗଦ 1 ଲକ୍ଷ ଟଙ୍କାର ଅର୍ଥରାଶି ସାଙ୍ଗକୁ ମାନପତ୍ର, ଉତ୍ତରୀୟ, ଉପଢୌକନ ପ୍ରଦାନ କରାଯାଇଛି।
ଆମର ସାହିତ୍ୟ ଏକାଡେମୀ ପକ୍ଷରୁ 3 ବର୍ଷର ପୁରସ୍କାର ବିତରଣ କରାଗଲା, ଅତିବଡ଼ି ଜଗନ୍ନାଥ ପୁରସ୍କାର। ଯେଉଁମାନେ ସାରସ୍ୱତ ସାଧକ, ବିଶେଷ କରି 3 ଜଣ ପରମ ସମ୍ମାନନୀୟ ପ୍ରତିଭା ସମ୍ପନ୍ନ ସାଧକ, ଆମର ଜଣେ ହେଉଛନ୍ତି ପ୍ରତିଭା ରାୟ, ଜଣେ ହେଉଛନ୍ତି ଆମର ସୀତାକାନ୍ତ ମହାପାତ୍ର, ଆଉ ଜଣେ ହେଉଛନ୍ତି ଶ୍ରୀନିବାସ ଉଦ୍ଗାତା, ଯେଉଁମାନଙ୍କର ବଳିଷ୍ଠ ଲେଖନୀ ଦ୍ୱାରା ଆଜି ସେମାନେ ପୁରସ୍କୃତ ହେଇଛନ୍ତି।
ବାହାରୁ ଯେତେ ଯାହା ପୁରସ୍କାର ପାଇଲେ ବି ଆଜିର ଯେଉଁ ପୁରସ୍କାରଟି ମିଳିଲା ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନ୍ତତଃ ମୋ ପାଇଁ, କାରଣ ଏ ପୁରସ୍କାରଟି ମୋ ମାଟିର, ମୋ ସଂସ୍କୃତିର ଏବଂ ମୋ ଜାତିର, ମୋ ଭାଷାର। ଏଇ ପୁରସ୍କାର ପୁଣି ଯେଉଁ ମହାପୁରୁଷଙ୍କ ନାଁରେ ନାମିତ ହୋଇଛି, ସେଥିପାଇଁ ଏ ପୁରସ୍କାରଟି ଆହୁରି ମର୍ଯ୍ୟାଦାଜନକ ହୋଇପଡ଼ିଛି।
କୌଣସି ପ୍ରାପ୍ତି ମୋତେ ଏଇଟା 90 ଚାଲିବ, 90 ଚାଲିଲା ଭିତରେ ମୁଁ କ'ଣ ବୋଲିକିରି ମୋର ଭାଷାକୁ ଫେରେଇବି? ଏବଂ ଗୋଟେ କଥା, ଯାହା ମିଳେ ତାହା ଖୁସି ନିଶ୍ଚୟ ଦିଏ, ଏଥିରେ ସନ୍ଦେହର ଅବକାଶ ନାହିଁ।